ନମସ୍କାର, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ। ତରଙ୍ଗ ଟିଭି ଏଥର କୃଷ୍ଣ ଜନ୍ମାଷ୍ଟମୀରେ ନେଇ ଆସୁଛି ତାର ଦର୍ଶକମାନଙ୍କ ପାଇଁ ନୂଆ ଓଡ଼ିଆ ଟେଲିଫିଲ୍ମ, ଯେଉଁ ଫିଲ୍ମର ନାଁ ହେଉଛି ତୋ ବିନୁ ଅନ୍ୟ ଗତି ନାହିଁ। ଫିଲ୍ମର ଟାଇଟେଲରୁ ସ୍ପଷ୍ଟ ରୂପେ ଜଣାପଡ଼ୁଛି ଫିଲ୍ମର କାହାଣୀ କ'ଣ ହେଇଥିବ। ନିକଟରେ ତରଙ୍ଗ ଟିଭି ତୋ ବିନୁ ଅନ୍ୟ ଗତି ନାହିଁ ଫିଲ୍ମର ପ୍ରୋମୋକୁ ସୋସିଆଲ ମିଡ଼ିଆରେ ରିଲିଜ୍ କରିଛି। ପ୍ରୋମୋକୁ ଦେଖିଲା ପରେ ଫିଲ୍ମର କାହାଣୀକୁ ମୁଁ ଆପଣଙ୍କୁ ଜଣାଏ। ଜଣେ ମହିଳା ଯିଏ ଭଗବାନଙ୍କୁ ବିଶ୍ୱାସ କରୁନି, ଗୋଟେ ପରେ ଗୋଟେ ଭୁଲ ଏମିତି କରିଚାଲୁଛି ଏବଂ ପରେ ଏହି ପାପରୁ ମୁକ୍ତି ପାଇବା ପାଇଁ ସେ ନିଜକୁ ଆତ୍ମହତ୍ୟା ଦେବାକୁ ଯାଉଛି ଏବଂ ଠିକ୍ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚୁଛନ୍ତି। ତାପରେ ଭଗବାନ ଗୋଟେ ଚାନ୍ସ ଦେଉଛନ୍ତି। ଭାଇ, ତରଙ୍ଗ ଟିଭି ସୋସିଆଲ ମିଡ଼ିଆରେ ଏମିତି ପ୍ରୋମୋ ରିଲିଜ୍ କରିଛି ଯେଉଁ ପ୍ରୋମୋରୁ ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଉଛି। ତାହେଲେ ମୁଁ ଏକଥା ଜାଣିପାରୁନି ସେମାନେ କାହିଁକି ପରିଶ୍ରମ କରିକି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଫିଲ୍ମ ନିର୍ମାଣ କରୁଛନ୍ତି। ତଥାପି ମୁଁ ଆପଣଙ୍କୁ କହିବି ସେ ଫିଲ୍ମକୁ ଦେଖିବା ପାଇଁ, କାହିଁକି ନା ଫିଲ୍ମରେ କିଛି ହୁଏତ ଟୁଇଷ୍ଟ ବି ଥାଇପାରେ, ଯେମିତିକି ଗୁଡ଼ାଏ ଆଡ଼ଭର୍ଟାଇଜ୍ ଏବଂ ଫିଲ୍ମକୁ ଦେଖିଲା ବେଳେ ମଝିରେ ଲାଇନ୍ ବି କଟିଯାଇପାରେ। ତେବେ ତରଙ୍ଗ ଟିଭିର ଏହି ଟେଲିଫିଲ୍ମକୁ ନିର୍ଦ୍ଦେଶନା ଦେବା ସହିତ ଫିଲ୍ମର କାହାଣୀକୁ ଲେଖିଛନ୍ତି ଅଶୋକ ପତି ସାର୍। ଫିଲ୍ମରେ ମେନ୍ ଲିଡ୍ ହିରୋଇନ୍ ଭାବେ ନଜର ଆସିବେ କୁକି ସ୍ୱାଇଁ ଏବଂ ତାଙ୍କ ସହିତ ମେନ୍ ଲିଡ୍ ହିରୋ ଭାବେ ନଜର ଆସିବେ, ମୋତେ ଯାହା ଲାଗୁଛି ସେ ହିରୋଙ୍କର ନାଁ ହେଉଛି ସାନୁ। ଯଦି ଆପଣ ଜାଣିଛନ୍ତି କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ତେବେ ସିନେମାଟି ଆସନ୍ତା ଅଗଷ୍ଟ 25 ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ତରଙ୍ଗ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ମୁଁ ଟପିକ୍ରୁ ବାହାରକୁ ଆସି ଆପଣଙ୍କୁ କିଛି ଜଣାଇବାକୁ ଚାହେଁ। ଏହି ଚ୍ୟାନେଲରେ ଆମେ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ଏବଂ ଫିଲ୍ମ ସମ୍ପର୍କରେ ଅପଡ଼େଟ୍ ଦେବୁ। ଯଦି ଆପଣ ସିନେମା ହଲ୍ରେ ରିଲିଜ୍ ହେଉଥିବା ସିନେମା ସମ୍ପର୍କରେ ଅପଡ଼େଟ୍ ଜାଣିବାକୁ ଚାହାନ୍ତି, ତେବେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲକୁ ଯାଇ ଆପଣ ନିହାତି ସବସ୍କ୍ରାଇବ୍ କରିପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଆପଣମାନେ ତରଙ୍ଗ ଟିଭିର ଏହି ନୂଆ ଫିଲ୍ମ ତୋ ବିନୁ ଅନ୍ୟ ଗତି ନାହିଁକୁ ନେଇ କ'ଣ କହିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତା ସହିତ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ଏବଂ ସିନେମା ସହିତ ଜଡ଼ିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।